ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜାରିଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ବୁଧବାର। ତ ହଜବେଣ୍ଡ ଅଫିସ୍ ପଳେଇଛନ୍ତି ଆଉ ମୁଁ ଟିକେ ଏବେ ରୋଷେଇବାସ, ମାନେ ଭାତ ଆଉ ଡାଲି, ଆଳୁ ପୁରା ସିଝେଇ ଦେଇଛି, ଆଳୁ ଚୋଖା କରିବି। ଆଉ ଆଜି ବହୁତ କାମ। ଘର ଠାକୁର ପୂଜା ଏବେ କରିକି ଆସିଲି, ଠାକୁର ଘର ପୋଛିକି ଚାଉଳ ଟିକେ ବତୁରେଇ ଦେଲି ଚିତା ପାଇଁକା। ଆଉ ଲୁଗା ଗୁଡ଼ା ସବୁ ସଟରଡେ ସଣ୍ଡେ କିଛି ବି ସଫା ହେଇନଥିଲା ବର୍ଷା ଯୋଗୁଁ ଶୁଖିବନି ବୋଲି। ତ ଏବେ ସବୁ ପକେଇଛି ୱାସିଂ ମେସିନ୍ରେ, ସିଏ ସଫା ହେବ, ତାକୁ ଶୁଖେଇବି। ଆଉ ଭାତ ଡାଲି ଟିକେ କରିଦେବି, ଆଳୁ ଚୋଖା କରିଦେବି, ବାସ୍ ସେତିକି। ଆଉ ଆଜି ବେଶୀ କିଛି କରିବା ନାହିଁ, ପୁଣି ଅଫିସ୍ କାମ ଅଛି। ଅଫିସ୍ କାମ ଦେଖି ଆସି ଅଛି ଆଗକୁ। ଚାଲନ୍ତୁ, ମୁଁ ଆଗ ଟିକେ ଜଲ୍ଦି ଜଲ୍ଦି କରିଦିଏ ସବୁ, ଲେଟ୍ ହେଇଗଲାଣି।
ତାପରେ ସକାଳୁ ଆଜ୍ ୟୁଜୁଆଲ୍ ମୁଁ ଯେମିତିକି ପୂଜା ସାରିକି ଯାଏ ଭାରି ରୋଷେଇ ଘରକୁ। ଆଉ ରୋଷେଇ ଘର ଅଲମୋଷ୍ଟ ମୋତେ ଏବେ 2 ଘଣ୍ଟା ପାଖାପାଖି ଲାଗିଯାଏ, କାହିଁକିନା ରୋଷେଇ ଆରମ୍ଭ ଷ୍ଟାର୍ଟରୁ ରୋଷେଇ ଘର କ୍ଲିନିଂ ଶେଷ ପର୍ଯ୍ୟନ୍ତ, ବ୍ରେକଫାଷ୍ଟ ତା ଭିତରେ ବି ଥାଏ। ତ ସେଥିପାଇଁକା ମୁଁ ଏବେ ଟିକେ ରୋଷେଇ ପାଇଁକା ଭାତ ଡାଲି ତା ପାଇଁ ବସେଇ ଦେଇଥିଲି। ତ ତରକାରୀ ପାଇଁକା ଏବେ ପ୍ରିପାରେସନ୍ କରୁଥିଲି। ତ ତା ଭିତରେ ମୋତେ ପୁଣି ବ୍ରେକଫାଷ୍ଟ ବି କରିବାର ଅଛି। ଆଉ ବୁଧବାର ଆଜି, ମାନେ ଆଜି ସବୁ କାମ ମୋତେ କରିବାର ଅଛି। ମାନେ ଘର କ୍ଲିନିଂ ଆଜି ସକାଳୁ ସେ ସଫା କରିଦେଇ ଯାଇଛି ରେଖା। ଆଉ ବାକି ରୋଷେଇ ଘର, ଠାକୁର ରୋଷେଇ କରିସାରିଲା ପରେ ଟିକେ ପୋଛାପୋଛି କରିଦେବି। ଆଉ ଠାକୁର ଘର ଆଉ ଟିକେ ପୋଛିକି ତାପରେ ଚିତା ପକେଇବି। ଚିତା ପାଇଁକା ମୋତେ ପୁଣି ଚାଉଳ ବି ବତୁରେଇବାର ଥିଲା, ମୁଁ ବତୁରେଇ ଦେଇଛି ତାକୁ ଏବେଠୁ। ତ ଏଇଠି ମୁଁ ଭାତ ଡାଲି ସବୁ ଏକା ସାଙ୍ଗେ କରିଦେଇଥିଲି। ତାପରେ ଆଳୁ ଚୋଖା ପାଇଁକା ଟିକେ ଆଳୁ ଚଟଣି ପାଇଁକା ତାକୁ ଆଳୁ ସିଝେଇ ଦେଇଥିଲି। ମାନେ ଯେତେ ସିମ୍ପଲ୍ ଖାଇବା, କାରଣ ତା ପୂର୍ବ ଦିନ ବହୁତ କାମ ଥାଏ। ଆଉ ଅଫିସ୍ କାମ ସହିତ ଗୁରୁବାର ଲକ୍ଷ୍ମୀ ପୂଜା କାମ ବି ଟିକେ ଆଡ଼୍ ହେଇଗଲେ ଟିକେ ଅଧିକ ହେଇଯାଏ। ତ ସେଥିପାଇଁ ମୁଁ ଟ୍ରାଏ କରେ କି ଯେତେ କମ୍ ରୋଷେଇ କରିବି, ମାନେ ଲଞ୍ଚରେ ଟିକେ କମ୍ ବନେଇବି। ଆଉ ଆଇଁଷ ହେଲା ବେଳକୁ ତ ମୁଣ୍ଡ ଖରାପ ହେଇଯିବ ମୋର, କାରଣ ବୁଧବାର ପୁଣି ଯଦି ଆଇଁଷ ହେବ, ପୁଣି ମୋତେ ଆଉଥରେ ପୋଛା ଲଗେଇବାକୁ ପଡ଼େ। କାରଣ ରେଖା ସକାଳୁ କାମ କରିଦେଇକି ଯାଏ ଭାରି, କାରଣ ରାତିରେ ସନ୍ଧ୍ୟାବେଳେ ସେ ଆସୁଛି, କିନ୍ତୁ ସନ୍ଧ୍ୟାବେଳେ ପୋଛା ଲଗାଇବାର କିଛି ନାହିଁ, କିନ୍ତୁ ଘର ଶୁଖିବନି ଜମା ବି, ଆଉ ମୋତେ ଜମା ବି ଭଲ ଲାଗିବନି, ଘର ସାରା ପୁରା ଚିପକି ଚିପକି ହେଇକି ରହିବ। ସେଥିପାଇଁ ମୁଁ ତାକୁ ସକାଳୁ କହିକି ତୁ ପୋଛା ଲଗେଇଦେ, ଆଟଲିଷ୍ଟ ଖରା ହେଲେ ଟିକେ ତଳଟା ଫ୍ଲୋର୍ଟା ଟିକେ ଭଲକି ସଫା ହେଇଯିବ ଆଉ ଟିକେ ଭଲ ବି ଲାଗିବ। ପୁରା ଡ୍ରାଏ ନହେଲେ ଘର ଜମା ବି ଭଲ ଲାଗିବନି। ତ ସେଥିପାଇଁ ସେ ପୋଛା କରିଦେଇକି ଯାଇଛି ଭାରି। ତ ମୋତେ ଏବେ ଟିକେ ରୋଷେଇବାସ କରିକି, ମୋତେ ଅଫିସ୍ କାମ ଜଲ୍ଦି ସାରିକି ପୁଣି ତାକୁ ସନ୍ଧ୍ୟାବେଳେ ଟିକେ ମୋତେ ଲକ୍ଷ୍ମୀ ପୂଜା ପାଇଁକା ଟିକେ ପ୍ରିପେୟାର କରିବି। ଲକ୍ଷ୍ମୀ ପୂଜା ପ୍ରିପେୟାର କରିବି ମାନେ ପୂଜା ମାନେ ମାଣ ଫାଣ ତ ବସିବନି, କିନ୍ତୁ ଆଟଲିଷ୍ଟ ପୂଜା ତ ହେବ, ଟିକେ ଚିତା ଫିତା ପଡ଼ିବ। ତ ସେତିକି ବି କାମ କରିବାକୁ ବି ଟାଇମ୍ ଦରକାର। ତ ସବୁଆଡ଼ୁ ଟିକେ ଭାବିକି ଟିକେ ଜଲ୍ଦି ଜଲ୍ଦି ଏବେ ରୋଷେଇ କରିଦେଉଛି। ତ ଚାଲନ୍ତୁ ଦେଖିବା ଆଗକୁ। ତାପରେ ଟିକେ ରୋଷେଇ ଟିକେ ସରିଗଲା ପରେ ମୁଁ ଟିକେ ଆସିଥିଲି, ଚା ବସିକି ପିଉଛି। ଆସିକି ବହୁତ ହାଲିଆ ଲାଗେ ଆକ୍ଚୁଆଲି, ମାନେ ସକାଳୁ ସକାଳୁ ସବୁ କାମ ଗୁଡ଼ା ଜଲ୍ଦି ଜଲ୍ଦି କଲାବେଳକୁ ମାନେ ପୁରା ଦୌଡ଼ିବାକୁ ପଡ଼େ। ମାନେ କୌଣସି ଟିକେ ମାନେ 2 ମିନିଟ୍ ବି ଯଦି ବସିବ ବି ସେ ଲେଟ୍ ହେଇଯିବ ତୁମକୁ ଲାଗିବ। ତ ସେଥିପାଇଁ ଏବେ ଟିକେ ଝିଅ ସ୍କୁଲ ଯାଇଛି ହାରି, ଆଉ ହଜବେଣ୍ଡ ବି ତାଙ୍କର କାମରେ ବ୍ୟସ୍ତ, ଆଉ ମୁଁ ଟିକେ ବସିକି ଏବେ ଟିକେ ରିଲାକ୍ସ ହେଇକି ଚା ପିଉଛି। ତ ଚା ପିଇ ସାରିଲା ପରେ କପଡ଼ା ବହୁତ ପଡ଼ିଥିଲା, କାରଣ ସଫା ହେଇନଥିଲା ଶନିବାର ରବିବାର ବର୍ଷା ପାଇଁକା। ତ ସେଥିପାଇଁକା କପଡ଼ା ଗୁଡ଼ା ସବୁ ସଫା କଲି, କାରଣ ଲକ୍ଷ୍ମୀ ପୂଜାର ଅସନା କପଡ଼ା ଗୁଡ଼ା ଏମିତି ପଡ଼ିଥିବ ଜମା ବି ଭଲ ଲାଗିବନି। ତ ସେଥିପାଇଁ ତାକୁ ସବୁ ୱାସିଂ ମେସିନ୍ରେ ତଳକୁ ପକାଇ ଦେଇଥିଲି ସବୁ ସକାଳୁ।
ତ ଏବେ ତାକୁ ନେଇକି ସବୁ ଶୁଖେଇଦେବି, ସେ ସନ୍ଧ୍ୟାବେଳକୁ ଶୁଖି ଯାଇଥିବ। ଆଟଲିଷ୍ଟ ପଛେ ଭାଙ୍ଗିବି ତାକୁ ପରେ, କିନ୍ତୁ ଆଟଲିଷ୍ଟ ସଫା ହେଇଯାଉ ଘର ଫର ସବୁ, ଟିକେ ନିଜକୁ ବି ଭଲ ଲାଗିବ। ତ ସେଥିପାଇଁ ଏବେ ଟିକେ କପଡ଼ା ଗୁଡ଼ା ନେଇକି ଯାଉଛି ଶୁଖେଇଦେବି। ତାପରେ କପଡ଼ା ଶୁଖେଇଲା ଭିତରେ ମୋର ଆକ୍ଚୁଆଲି ଗୋଟେ ପାର୍ସଲ୍ ଆସିଯାଇଥିଲା। ମୁଁ ଅନଲାଇନ୍ ଗୋଟେ ଅର୍ଡ଼ର କରିଥିଲି ଗୋଟେ ଜ୍ୟାକେଟ୍ଟା ଆକ୍ଚୁଆଲି, ତ ଶୀତ ଦିନ ପାଇଁ। ଆକ୍ଚୁଆଲି ମୋର ଯେଉଁ ହଳଦିଆ ଜ୍ୟାକେଟ୍ଟା ଥିଲା, ତ ସେଇଟା ବହୁତ ପୁରୁଣା ହେଇଗଲାଣି, ତ ସେଥିପାଇଁ ଗୋଟେ ମେରୁନ୍ କଲର୍ର ଜ୍ୟାକେଟ୍ ଅର୍ଡ଼ର କରିଥିଲି। ତ ଦେଖନ୍ତୁ, ଏଇଟା ବହୁତ ପତଲା, ମାନେ ଶୀତ ଜମା ବି ସମ୍ଭାଳିବାନି। ଆଉ ଅଫିସ୍ ଗଲାବେଳକୁ ଏତେ ଶୀତ ହେଉଛି, ଥଣ୍ଡା ହେଉଛି, ଆଉ ଗୋଟେ ଜ୍ୟାକେଟ୍ ହେଲା ବେଳକୁ ସେ ହେଉନି, କାରଣ ମଳି ହେଇଯାଉଛି ଗୋଟେ ଦୁଇ ଦିନ ପିନ୍ଧିଲା ପରେ ସେ। ଏତେ ଧୂଳି ଏଠି ବାଙ୍ଗାଲୋରରେ। ତ ଆପଣମାନେ ଦେଖିପାରୁଥିବେ, ଭଲ ଦେଖାଯାଉଛି ହେଲେ କିନ୍ତୁ ବହୁତ ପତଲା, ସେଥିପାଇଁ ତାକୁ ରିଟର୍ଣ୍ଣ କରିଦେଲି। ତ ଏବେ ଦେଖନ୍ତୁ, ଏବେ ମୁଁ ସନ୍ଧ୍ୟାବେଳକୁ ଆକ୍ଚୁଆଲି ଆସିଯାଇଥିଲି ଏବେ ରୋଷେଇ କରିବାକୁ ଡିନର୍। ତ ଡିନର୍ରେ ଏବେ ମୁଁ ରୁଟି ତରକାରୀ ବନେଇଦେବି। ତାପରେ ମୋତେ ପୁଣି ଚିତା ଫିତା ପକାଇବାର ଅଛି, ତ ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା। ତାପରେ ଡିନର୍ ବନେଇ ଦେଇକି ହଜବେଣ୍ଡଙ୍କ ପାଇଁକା, ଝିଅ ପାଇଁକା ବାଢ଼ି ଦେଇଥିଲି ଡାଇନିଂ ଟେବୁଲ୍ ଉପରେ ଏଇଠି। ତ ଆମେ ସମସ୍ତେ ମିଶିକି ଡିନର୍ କରିଦେଲୁ। ଡିନର୍ କରିସାରିଲା ପରେ ଆକ୍ଚୁଆଲି ଠାକୁର ଘରେ ଚିତା ମୁଁ ପକାଇ ସାରିଥିଲି, ଆଉ ବାକି ଥିଲା ଘରର। ତ ତାପରେ ଚିତା ମୁଁ ପକାଇଦେଲି। ତ ଆଜି ଦିନଟି ଏମିତି କଟିଲା। ତ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।